କିଛି ଘଣ୍ଟାର ବର୍ଷା, ଠପ୍ ହୋଇଗଲା ରାଜଧାନୀ। ଅଣନିଶ୍ୱାସୀ ହୋଇଗଲେ ସହରବାସୀ। ଘରେ ପାଣି, ରାସ୍ତାରେ ପାଣି। ଭୁବନେଶ୍ୱର ଚିତ୍ର ଦେଖିବା ପରେ ମନରେ ପ୍ରଶ୍ନ ଆସୁଛି, ଭୁବନେଶ୍ୱରରେ ପାଣି ଜମୁଛି କାହିଁକି? ସ୍ମାର୍ଟ ସିଟିର ଜଳବନ୍ଦୀ ସ୍ଥିତିର କାରଣ କ'ଣ? ମାତ୍ର 15-20 ବର୍ଷ ତଳେ ଯେଉଁଠି ଜଳବନ୍ଦୀର ସ୍ଥିତି ନଥିଲା, ବର୍ଷା ଦିନେ ବି ସ୍ୱାଭାବିକ ସ୍ଥିତିରେ ଲୋକ ଜୀବନଯାପନ କରୁଥିଲେ। ଏମିତି କ'ଣ ଘଟିଲା ଯେ ଆଜି ଏଭଳି ସ୍ଥିତି ସୃଷ୍ଟି ହୋଇଛି? ଭୁବନେଶ୍ୱରରେ ପାଣି ଜମୁଛି କାହିଁକି? ଏହି ପ୍ରଶ୍ନର ସରଳ ଓ ସହଜ ଉତ୍ତର ରଖିଛନ୍ତି ବିଶେଷଜ୍ଞ। ସେମାନଙ୍କର କହିବା କଥା ହେଲା, ସହରରେ ପ୍ରାକୃତିକ ଜଳ ନିଷ୍କାସନ ବ୍ୟାହତ ହୋଇଛି। ଜବରଦଖଲ ଯୋଗୁଁ ଜଳ ନିଷ୍କାସନ ହୋଇପାରୁନି। ସହର ଭିତରେ ଥିବା ଜଳାଶୟ ସଂକୁଚିତ ହୋଇଛି। ଫଳରେ ଜଳାଶୟଗୁଡ଼ିକର ଜଳଧାରଣ କ୍ଷମତା କମିଛି, ପାଣି ଉଛୁଳୁଛି। ସହରର ଭୌଗୋଳିକ ସ୍ଥିତିକୁ ଅଣଦେଖା କରି ନିର୍ମାଣ ହେଉଛି। ନିର୍ମାଣ ଅନୁପଯୋଗୀ ସ୍ଥାନରେ ନିର୍ମାଣ ଯୋଗୁଁ ପାଣି ଜମୁଛି। ରାସ୍ତା ଉପରେ କଂକ୍ରିଟ ନିର୍ମାଣ ଯୋଗୁଁ ବର୍ଷା ଜଳର ସ୍ରୋତ ବଢୁଛି। ଡ୍ରେନ୍ଗୁଡ଼ିକ ସଂକୁଚିତ ହେବା ଯୋଗୁଁ ପାଣି ଉଛୁଳୁଛି। ବିଏମ୍ସିର ବିନା ଅନୁମତିରେ ଅବାଧ ଘର ନିର୍ମାଣ ହେଉଛି। ଘର ନିର୍ମାଣ ସମୟରେ ଡ୍ରେନ୍ ବ୍ୟବସ୍ଥାକୁ ଅଣଦେଖା କରାଯାଉଛି।
ଯେଉଁ ହିସାବରେ ପ୍ଲାନିଂ ହେଇଥିଲା, ଯେମିତି ଯେକୌଣସି ଜାଗାଟା ଡେଭଲପମେଣ୍ଟ କରିବେ ଆପଣ, ତାର under water underground sewerage system କରିବେ, ଷ୍ଟର୍ମ ୱାଟର କରିବେ, ସେସବୁ ସିଷ୍ଟମ୍ କଲା ପରେ ସେ ଜାଗାରେ ଘର ଫର ସବୁ ହୁଏ। ତା ବାଦ ଭୁବନେଶ୍ୱରରେ ଯେଉଁ ପ୍ରାକୃତିକ ନାଳ ଗୁଡ଼ିକ ଥିଲା, 13ଟା ଖଣ୍ଡେ ନାଳ ଅଛି, ପ୍ରାକୃତିକ ନାଳ ଅଛି, ସେ ନାଳ ଗୁଡ଼ାକ ବର୍ତ୍ତମାନ କବ୍ଜାରେ ଅଛି।
ରାଜଧାନୀ ଭୁବନେଶ୍ୱରରେ ଜଳବନ୍ଦୀର ସ୍ଥିତି ପ୍ରଥମ ଥର ପାଇଁ ହେଉନାହିଁ। ସହର ବଢ଼ିବା ସହ ଏହି ସମସ୍ୟା ବଢ଼ି ବଢ଼ି ଚାଲିଛି। ଏପଟେ ରାଜଧାନୀର ବେହାଲ ସ୍ଥିତି ସମ୍ପର୍କରେ ପୂର୍ବତନ ମେୟର ତଥା ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି, ଡ୍ରେନ୍ଗୁଡ଼ିକର କ୍ଷମତାକୁ ବଢ଼ାଇବାକୁ ପଡ଼ିବ। ଜଳବନ୍ଦୀ ସ୍ଥିତିର ମୁକାବିଲା ପାଇଁ ଜବରଦଖଲ ଉଚ୍ଛେଦ କରାଯିବ। ଏପଟେ ବିଏମ୍ସି ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି କମିଶନର।
ଅନେକ ଜାଗାରେ, ଅନେକ ଇଏରେ ମଧ୍ୟ, ଆଉ କେଉଁଠି କେଉଁଠି ମଧ୍ୟ ଡ୍ରେନେଜ୍ର କାପାସିଟିକି ଡେଭଲପ୍ କରିବାକୁ ପଡ଼ିବ। ଆଉ କିଛି ଜାଗାରେ ମଧ୍ୟ ଯେଉଁଠି ପାଣି ପାସ୍ କରିବା ପାଇଁ ତା ନୋଜ୍ ଗୁଡ଼ାକ, ଯେଉଁ ସପୋଜ୍ ଆପଣଙ୍କର ଯଦି ଲକ୍ଷ୍ମୀ ସାଗର କହିବା, ତାର ସାଇଫନ୍ର ଟିକେ ରିଡେଭଲପ୍ କରିବାକୁ ପଡ଼ିବ।
କେମିତି ଅସୁବିଧା ମିନିମମ୍ ହେବ ତାକୁ ନେଇକି କାମ କରିବେ। ବଟ୍ ଯେହେତୁ ବର୍ଷାର ମାନେ ବହୁତ କମ୍ ସମୟରେ ଅଧିକ ବର୍ଷା ହେଲା, ତ ଆଜି ବି କାଲି ବି ଆମେ ପ୍ରସ୍ତୁତ ଅଛୁ ଏ ଟାଇପ୍ ଯଦି କିଛି ବର୍ଷା ହେବ, ଆଉ ଆଗାମୀ ଦିନରେ ବି ଆମେ ପ୍ରସ୍ତୁତ ରହିବୁ।
ଭୁବନେଶ୍ୱରରେ ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ସରକାର ଓ ପ୍ରଶାସନ ବେଳ ଥାଉଁ ଥାଉ ସତର୍କ ନ ହେଲେ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବ, ଏଥିରେ ହୁଏତ ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତ ବିନୟ ଓ ଚିନ୍ମୟଙ୍କ ସହ ସିମ୍ପୁଲ ନାୟକ, ଜ୍ୟୋତିପ୍ରକାଶ ଦାସ ଏବଂ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।